Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ରହିଲା SSD LTRର ପ୍ରିଲିମ୍ ପାଇଁ କିଛି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଯେ କି ରିଜନିଂର, ମ୍ୟାଥ୍ର, କମ୍ପ୍ୟୁଟର ଆୱାରନେସ୍ ଆଉ ଜେନେରାଲ ଆୱାରନେସ୍ର କିଛି ଆମେ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। କେଉଁ କେଉଁ ମାନେ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସିଲାବସ୍ ୱାଇଜ୍ ଆମେ କିଛି ଟପିକ୍ ଆଜି କଭର୍ କରିବା। ଓକେ, ଚାଲନ୍ତୁ ପ୍ରଥମେ ଦେଖିବା କ'ଣ ନା ରିଜନିଂ। ଓକେ, ରିଜନିଂର ପ୍ରଥମେ ଦେଖିବା କ'ଣ ନା ସିଟିଂ ଆରେଞ୍ଜମେଣ୍ଟ। ଏ ସିଟିଂ ଆରେଞ୍ଜମେଣ୍ଟଟା ନିହାତି କମ୍ପଲସରି ଆପଣମାନଙ୍କର ମାନେ 4ରୁ 5 ମାର୍କ ପଡ଼ିବ। ଓକେ, ଦେଖିବା ସିଟିଂ ଆରେଞ୍ଜମେଣ୍ଟ। ଏ ଯେଉଁ ସିଟିଂ ଆରେଞ୍ଜମେଣ୍ଟଟା ଅଛି, ପ୍ରଥମେ ଆମେ ଦେଖିବା ଗୋଟେ କ'ଣ ନା ଲାଇନ୍ ସିଟିଂ ଆରେଞ୍ଜମେଣ୍ଟ। ଓକେ, ଦେଖିବା question number 1। Okay, question number 1 ଦେଖିବା କ'ଣ କହିଛି। ଆଗେ କ୍ୱେଶ୍ଚନ୍ର ଡାଟା କ'ଣ ଦେଇଛି ଆଗେ ଦେଖିବା ପ୍ରଥମେ ପିଲାମାନେ। ହେଇଛି six person P, Q, R, S, T and U are sitting in a straight line facing north. Okay, ତାପରେ କ'ଣ କହିଛି? ସପୋଜ ଏଟା ଗୋଟେ ଲାଇନ୍ ପଜଲ୍। ଲାଇନ୍ ପଜଲ୍ ଯେତେବେଳେ ମନେ ରଖିବ ନା ତାର ଡାଇରେକ୍ସନ୍ ହେଉଛି, ଡାଇରେକ୍ସନ୍ ଆଗେ ଡ୍ର କରିଦେବ। ଓକେ, ଏଇଟା କ'ଣ ହେବ ଆପଣମାନଙ୍କର ନା ନର୍ଥ, ଏଇଟା ସାଉଥ୍, ଏଇଟା ୱେଷ୍ଟ ଆଉ ଏଇଟା ଇଷ୍ଟ। ବୁଝିପାରିଲ? ଏଇଟା ହେଲା ନର୍ଥ, ସାଉଥ୍, ୱେଷ୍ଟ, ଇଷ୍ଟ। ଓକେ, ତାପରେ ସେ କ'ଣ କହିଛି ନା କ୍ୱେଶ୍ଚନ୍ରେ ସମସ୍ତେ ଯେଉଁ ଛଅ ଜଣ ଅଛନ୍ତି, ସେମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ବସୁଛନ୍ତି, କ'ଣ ଅନଉଛନ୍ତି କାହାକୁ ନା ଆମର ଫେସିଂ ନର୍ଥ ହେଉଛନ୍ତି। ଓକେ, ତାହେଲେ ଦେଖିବା ପ୍ରଥମେ କ'ଣ କରିବା ନା ଆମେ ଛଅ ଜଣଙ୍କ ପାଇଁ ସିଟ୍ ନେଇଯିବା। 1, 2, 3, 4, 5, 6। Okay, but ସମସ୍ତେ କେଉଁ ପଟେ ନେଇଛନ୍ତି ନା ନର୍ଥକୁ ଅନେଇଛନ୍ତି ବା ନର୍ଥ ଫେସିଂ କରିକି ବସିଛନ୍ତି। ଓକେ, ଛଅଟା ପ୍ଲେସ୍ ହେଇଗଲା। ଫାର୍ଷ୍ଟ ଡାଟା ଦେଖିବା କ'ଣ କହିଛି। ପ୍ରଥମେ ଡାଟାଟାକୁ ଭଲସେ ଆମେ ପଢ଼ିବା। ପ୍ରଥମ ଡାଟା କ'ଣ କହିଛି ନା U sit fourth to the right of R। ମାନେ ୟୁ କେଉଁଠି ବସିବ ନା ଆର୍ର ଫୋର୍ଥ ରାଇଟ୍କୁ ବସିବ। ଗୋଟେ କଥା ମନେ ରଖିବ, ଯେତେବେଳେ ନର୍ଥ ଫେସିଂ କହିଥିବ, ନର୍ଥ ଫେସିଂ କହିଲେ ଆପଣମାନଙ୍କର ଇଆଡ଼ିକି ହେବ କ'ଣ ନା ରାଇଟ୍, ଏପଟକୁ ହେବ ଲେଫ୍ଟ। ଏଟା ହେବ ଲେଫ୍ଟ, ଏଟା ହେବ ରାଇଟ୍। ଓକେ, ସେ କହିଲା ପ୍ରଥମେ କ'ଣ ନା U sit fourth to the right of R। ଆର୍ର fourth ରାଇଟ୍କୁ ବସିବ କିଏ ନା ୟୁ। ତାପରେ କହିଛି R is not sitting at the extreme end of line। ଆର୍ କୌଣସି ଏକ୍ସଟ୍ରିମ୍ ଏଣ୍ଡରେ ବସିବ ନାହିଁ। ତାମାନେ ଆର୍ ଏଠି ବସିବନି କି ଏଠି ବସିବ ନାହିଁ। କ୍ଲିଅର? ତାହେଲେ ଫାର୍ଷ୍ଟ ଡାଟାଟା ଦେଖିବା ପ୍ରଥମେ ନା U sit fourth to the right of R। ତାହେଲେ ଆର୍ଟାକୁ ଆମେ କେଉଁଠି ବସିବା? ଆର୍ ଏଠି ବସିବ। ଆର୍ ବସିଲେ ଆର୍ର ଫୋର୍ଥ ରାଇଟ୍କୁ ୟୁ ହେଉଛି କି ନାହିଁ ଦେଖିବା। ଆର୍ର ଫୋର୍ଥ ରାଇଟ୍ 1, 2, 1, 2, 3, 4 ହେଇଗଲା। ତାହେଲେ ୟୁ ବସିଲା ଏଠି। ଆମର ଫାର୍ଷ୍ଟ ଡାଟା, ସେକେଣ୍ଡ ଡାଟାଟା କମ୍ପ୍ଲିଟ୍ ହେଲା। ଦେଖିବା ତାପରେ ଥାର୍ଡ଼ ଡାଟା। ଥାର୍ଡ଼ ଡାଟା କ'ଣ କହିଛି ନା T is the immediate neighbour of U and S। Okay, ଯେଉଁ ଟିଟା କାହାର ଇମିଡ଼ିଏଟ୍ ନେଇବର ହେବ ନା ୟୁର ଆଉ ଏସ୍ର। ବୁଝିହେଲା? ଦେନ୍ ଦେଖିବା ତାପରେ କ'ଣ କହିଛି ନା Q sit third to the left of S। କ୍ୟୁର third, sorry, ଏସ୍ର third ଲେଫ୍ଟକୁ କ୍ୟୁ ବସିବ। ଓକେ, ତାହେଲେ ଏସ୍ଟାକୁ କେଉଁ ଜାଗାରେ ବସେଇଲେ ଆମେ ଜାଣିପାରିବା ଯେ ଆମର ଏସ୍ର ଥାର୍ଡ଼ ଲେଫ୍ଟକୁ ହେଉଥିବ କ୍ୟୁ, ବଟ୍ ନେଇବର ହେଉଥିବ କାହାର ନା ଟିର ନେଇବର ହେଉଥିବ ଏସ୍ର ଥାର୍ଡ଼ ଲେଫ୍ଟ। ତାହେଲେ ଏସ୍ଟାକୁ ଧର ଏଠି ବସେଇଲେ, ଏସ୍ଟା ଏଇ ଜାଗାରେ ବସେଇଲେ ତାର ଥାର୍ଡ଼ ଲେଫ୍ଟ କେଉଁଟା ହେବ? ମୁଁ କହିଥିଲି ଲେଫ୍ଟଟା ଏଇପଟକୁ ହେବ। ଲେଫ୍ଟ ଏପଟକୁ ଗଲେ 1, 2, 3, ଏଠି ହେଲା କ'ଣ ନା କ୍ୟୁ। କ୍ଲିୟର? ତାପରେ କ'ଣ କହିଥିଲା ଏଇ ଡାଟାଟା ଦେଖିବା ଆମେ। କହିଛି T is the immediate neighbour of U ଆଉ ଏସ୍। You ରହିଲା ଏଠି, ଏସ୍ ରହିଲା ଏଠି, ଟି ବସିବ ଏଠି। ଦେଖନ୍ତୁ, ଟିର ଇମିଡ଼ିଏଟ୍ ନେଇବର ହେଇଗଲା କି ନାହିଁ ଏସ୍ ଆଉ ୟୁ?
ଟି ରହିଲା, ଏସ୍ ଆଉ you ହେଇଗଲା ତାର କ'ଣ ଇମିଡ଼ିଏଟ୍ ନେବର। ଆଉ ବାକି ରହିଲା କିଏ ପିଲାମାନେ? ବାକି ରହିଲା ଆମର ପି। ପି ବସେଇଦେବା ଏଠି। ବୁଝିପାରିଲ? ଏଇଟା ହେଲା କ'ଣ ଏଇଟା ସିଟିଂ ଆରେଞ୍ଜମେଣ୍ଟର କେମିତି ବସେଇବ। ଆପଣମାନଙ୍କର କ୍ୱେଶ୍ଚନ୍ କେମିତି ଆସିବ? କ୍ୱେଶ୍ଚନ୍ ଆସିବ, which person sit between R and P, sorry, R and S? R ଆଉ ଏସ୍ ଭିତରେ କିଏ ବସିଛି, ଏମିତି କ୍ୱେଶ୍ଚନ୍ ଆସିବ। ତାହେଲେ କ'ଣ ହେବ ନା ପି ହେବ। କ୍ଲିୟର? ଆହୁରି ମଧ୍ୟ କ୍ୱେଶ୍ଚନ୍ ଆସିବ ଯେ who is sitting third to the left of U? Your third ଲେଫ୍ଟକୁ କିଏ ବସିବ? You ରହିଲା ଏଠି, ତାର ଥାର୍ଡ଼ ଲେଫ୍ଟ କେଉଁଟା? ଏକ, ଦୁଇ, ତିନି, ତାହେଲେ ପି। କ୍ୱେଶ୍ଚନ୍ ଏମିତି ଆସିବ। ପ୍ରଥମେ ଆପଣମାନଙ୍କର ଡାଟାଟା ଠିକ୍ ସମୟରେ, ଠିକ୍ ଟାଇମ୍ରେ ବା ସଠିକ୍ ଭାବରେ ଆରେଞ୍ଜ କରିଦେଲେ ଆପଣ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଆଟେମ୍ପ୍ଟ ନେଇପାରିବେ। ଓକେ, ବୁଝିପାରିଲ? ଚାଲନ୍ତୁ ତାପରେ ଦେଖିବା ପିଲାମାନେ କ'ଣ ନା ଗୋଟେ ସେଇ ସିଟିଂ ଆରେଞ୍ଜମେଣ୍ଟରେ ଆମେ ସାର୍କଲ୍ ସିଟିଂ ଆରେଞ୍ଜମେଣ୍ଟ ଦେଖିବା। ଓକେ, ସାର୍କଲ୍ ସିଟିଂ ଆରେଞ୍ଜମେଣ୍ଟରେ ପିଲାମାନେ ଗୋଟିଏ କଥା ମନେ ରଖିବେ, ଯେତେବେଳେ ସପୋଜ୍ ଏଇଟା ଗୋଟେ ସାର୍କଲ୍ ଆଉ ଏଇଟା ଗୋଟେ ସାର୍କଲ୍, ଯେତେବେଳେ ସାର୍କଲ୍ ଆରେଞ୍ଜମେଣ୍ଟରେ ଫେସିଂ ନର୍ଥ ମାନେ ଆମର ହେଇଥିବ କ'ଣ ନା ସେଣ୍ଟର ଫେସିଂ, ଆଉ ଗୋଟେ ଥିବ କ'ଣ ନା ଆଉଟର ଫେସିଂ। ସେଣ୍ଟର ଆଡ଼କୁ ଅନେଇଥିବେ, ଆଉ ଗୋଟେ ସେଣ୍ଟର ବାହାରକୁ ଅନେଇଥିବେ। ଯେତେବେଳେ ସେଣ୍ଟର ଫେସିଂ ହେଇଥିବେ, ଏପଟକୁ ହେବ ଆପଣମାନଙ୍କର କ'ଣ ନା ରାଇଟ୍, ଏପଟକୁ କ'ଣ ହେବ ଲେଫ୍ଟ। ଯେତେବେଳେ ସେଣ୍ଟର ବାହାରକୁ ଅନେଇଥିବେ, ଏପଟକୁ ହେବ ଲେଫ୍ଟ, ଏପଟକୁ ହେବ ଆପଣମାନଙ୍କର ରାଇଟ୍। ଓକେ, ଏତିକି ମେନ୍ ଇମ୍ପୋର୍ଟାଣ୍ଟ। ଏଇଟାକୁ ମନେ ରଖିଲେ ଆପଣମାନେ ସିଟିଂ ଆରେଞ୍ଜମେଣ୍ଟ ସାର୍କଲ୍ରେ କରିପାରିବେ। ଓକେ, ଦେନ୍ ଦେଖିବା କ'ଣ ନା ଆମେ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କ୍ୱେଶ୍ଚନ୍ କ'ଣ କହିଛି ନା six person A, B, C, D, E and F are sitting around a circle table, each facing towards the center. ଗୋଟେ ସାର୍କଲ୍ ଅଛି, ସାର୍କଲ୍ରେ ଛଅ ଜଣ ଲୋକ, ସେମାନେ ସେଣ୍ଟର ଆଡ଼କୁ ମୁହଁ କରି ବସିଛନ୍ତି। ଦେଖିବା, ଗୋଟେ ସାର୍କଲ୍ ନେଲେ ଆମେ। ଓକେ, ସାର୍କଲ୍ଟେ ନେଲେ, ସେ କହୁଛି ଛଅ ଜଣ ଲୋକ, ଛଅଟା ସିଟ୍ ନେଇଯିବା। 1, 2, okay, 3, 4, 5, 6। Okay, ଗୋଟେ କଥା ମନେ ରଖିବେ, ଯଦି ଛଅ ଜଣ, ଆଠ ଜଣ, 10 ଜଣ ଯାଇଥିବ, ଗୋଟେ ସମାନ ଡିଷ୍ଟାନ୍ସରେ ସେମାନଙ୍କୁ ବସେଇବେ, ଯେମିତି ସେମାନଙ୍କର ଅପୋଜିଟ୍ ବାହାରି ପାରୁଥିବ। ଓକେ, ଦେନ୍ ଦେଖିବା ଆମେ ଡାଟା ଉପରକୁ ଯିବା। ଡାଟା କ'ଣ କହିଛି? ଫାର୍ଷ୍ଟ ଡାଟା ଦେଇଛି ଆପଣମାନଙ୍କୁ ନା B sit to the immediate right of E. Year immediate ରାଇଟ୍ରେ କିଏ ବସିବ ନା ବି ବସିବ। ସପୋଜ୍ ଇ ଆମେ ଏଠି ନେଇଗଲେ, ତାର ଇମିଡ଼ିଏଟ୍ ରାଇଟ୍ କେଉଁଟା ହେବ? ତା ପାଖଟା, ମାନେ ରାଇଟ୍। ମୁଁ ରାଇଟ୍ ମାନେ ମୁଁ କ'ଣ କହୁଥିଲି? ଏପଟକୁ ହେବ ରାଇଟ୍, ଏପଟକୁ ହେବ କ'ଣ ଆପଣମାନଙ୍କର ନା ଲେଫ୍ଟ। ଇର ଇମିଡ଼ିଏଟ୍ ରାଇଟ୍ ମାନେ କ'ଣ? ଏଇଟା ବି। ଓକେ, ତାପରେ ସେକେଣ୍ଡ ଡାଟା ଦେଖିବା। ସେକେଣ୍ଡ ଡାଟା କ'ଣ କହିଛି ନା E is not sitting next to F. ଏଫ୍ର ନେକ୍ସଟରେ ମାନେ କ'ଣ ଏଫ୍ର ରାଇଟ୍ରେ ସି ହେବ ନାହିଁ। ଦେନ୍ ନେକ୍ସଟ ଡାଟା ଦେଖିବା। F is sitting opposite of B. Okay, ବିର ଅପୋଜିଟ୍ରେ ବସିବ କିଏ ନା ଏଫ୍। ତାହେଲେ ବି ଏଠି ବସିବ, ତା ଅପୋଜିଟ୍ କେଉଁଟା? ଏଇଟା ହେବ, ଏଫ୍ ବସିଲା। ଦେନ୍ ତାପରେ କ'ଣ କହିଛି ନା and D is sitting opposite of E. Year ଅପୋଜିଟ୍ରେ ବସିବ କିଏ ନା ଡି। ଇ ଧର ଏଠି ହେଲା, ତାର ଅପୋଜିଟ୍ କେଉଁଟା ହେବ? ଏଇଟା ଡି। କ୍ଲିୟର? ତାପରେ ଆମର ବଳି ପଡ଼ିଲା କେଉଁଟା? ଏଇ ଡାଟାଟା ବଳିଲା। ଦେଖିବା, C is not sitting next to F. ଏଫ୍ର ନେକ୍ସଟରେ ମାନେ କ'ଣ ଏଫ୍ର ପାଖରେ ବା ତାର ନେଇବର ହେବନି କିଏ ନା ସି ହେବନି। ତାହେଲେ ଯଦି ସି ଏଠି ହେବ ନାହିଁ, ତାହେଲେ ସିଟାକୁ ଆମେ ଏଇଠି ବସେଇବା। କ୍ଲିୟର? ଆଉ ବାକି ରହିଲା କିଏ ନା ଏ ବାକି ରହିଲା। ଅଟୋମେଟିକ୍ ଗୋଟେ ସିଟ୍ ଫାଙ୍କା ଅଛି ମାନେ ଏ ବସିଲା ଏଠି। କ୍ଲିୟର? କ୍ୱେଶ୍ଚନ୍ କେମିତି ଆସିବ ଆପଣଙ୍କର? ଧର କ୍ୱେଶ୍ଚନ୍ ଆସିବ, who is sitting between F ଆଉ F and E? F and E ଭିତରେ କିଏ ବସୁଛି ନା ଆପଣମାନଙ୍କର ଏ ବସୁଛି। କ୍ଲିୟର? ଆହୁରି ବି କ୍ୱେଶ୍ଚନ୍ ଆସିବ କେମିତି ନା who is opposite of A? ଏର ଅପୋଜିଟ୍ରେ କିଏ ଅଛି ନା ଏର ଅପୋଜିଟ୍ରେ ଆପଣମାନଙ୍କର ସି ଅଛି। ଏମିତି କ୍ୱେଶ୍ଚନ୍ ଆସିବ ପୁଣି କ'ଣ ନା ହୋ is sitting ମାନେ third to the right of D. ଡିର third ରାଇଟ୍ରେ କିଏ ବସିଛି ନା ଡିର ଥାର୍ଡ଼ ରାଇଟ୍ରେ ବସିଛି କିଏ ନା ଇ। କ୍ଲିୟର? ଏଇଟା ଥିଲା କ'ଣ ଆପଣମାନଙ୍କର ଗୋଟେ circle sitting arrangement. Okay, then ଆଉ ଗୋଟେ ମଧ୍ୟ ଦେଖିବା ସିଟିଂ ସାର୍କଲ୍ ଆରେଞ୍ଜମେଣ୍ଟରେ। ଦେଖନ୍ତୁ, ଆଉ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଦେଇଛି।
ଦେଖନ୍ତୁ, କହିଛି Kriti, Lata, Champa, Isha, Hili, Tanu and Payal, seven friends are sitting around a table facing center but not necessary in same order. Okay, Kriti, Lata, Champa, Isha, Hili, Tanu and Payal, ସାତ ଜଣ ସାଙ୍ଗ କ'ଣ କରିଛନ୍ତି? ଗୋଟେ ରାଉଣ୍ଡ ଟେବୁଲରେ ବସିଛନ୍ତି, ବଟ୍ ସେମାନେ ସେଣ୍ଟର ଆଡ଼କୁ ଅନେଇକି ବସିଛନ୍ତି, ବଟ୍ ସେମାନେ ସିକ୍ୱେନ୍ସି ଅର୍ଡ଼ରରେ ନାହାନ୍ତି। ଓକେ, ସେମିତି ମଧ୍ୟ କରିବା। ଗୋଟେ ସର୍କଲ୍ ନେଲେ ଆମେ। ଓକେ, ସାତ ଜଣ ଫ୍ରେଣ୍ଡ ଅଛନ୍ତି, ସାତଟା ସିଟ୍ ଆମେ ବସେଇବା। 1, 2, 3, 4, 5, 6, 7। ଓକେ, ସାତଟା ହେଲା। ଦେନ୍ ଯିବା ଆମେ ଡାଟା ଉପରକୁ ଯିବା। ଫାର୍ଷ୍ଟ କ'ଣ କହିଛି ନା Tanu is third to the right of Hili. ହିଲିର third ରାଇଟ୍କୁ ଅଛି କିଏ ନା ତନୁ। ସପୋଜ୍ ହିଲି ଆମେ ଏଠି ବସେଇଲେ ହିଲି। ଓକେ, ହିଲିର ଥାର୍ଡ଼ ରାଇଟ୍ ମାନେ ମୁଁ କହିଛି ରାଇଟ୍ ମାନେ ଇଆଡ଼କୁ ଯିବ, ରାଇଟ୍ ମାନେ ଇଆଡ଼କୁ ଯିବ। ଥାର୍ଡ଼ ରାଇଟ୍ରେ କିଏ ବସିବ ନା ତନୁ। ଓକେ, ହିଲିର ଥାର୍ଡ଼ ରାଇଟ୍ରେ କିଏ ବସିଲା ନା ତନୁ। 1, 2, 3, ଏଇଠି ବସିଲା ଆପଣମାନଙ୍କର ତନୁ। କ୍ଲିଅର? ତାପରେ କ'ଣ କହିଛି ଦେଖିବା, ସେକେଣ୍ଡ ଡାଟା ଦେଖିବା। କ'ଣ କହିଛି ନା Lata is fourth to the left of Payal. ପାୟଲର fourth ଲେଫ୍ଟକୁ ବସିବ କିଏ ନା ଲତା। ଏଠାରେ ଆମେ କିଛି କନକ୍ଲୁଜନ୍ ବାହାରୁନି। ଦେନ୍ ଏଟାକୁ ଦେଖିବା। Payal is the immediate right of Hili. ଏଠି ବାହାରିଲା ହିଲିର କ'ଣ ନା ଇମିଡ଼ିଏଟ୍ ରାଇଟ୍ରେ ହେବ କିଏ ନା ପାୟଲ। ହିଲି ବସିଲା ଯଦି ତାର ଇମିଡ଼ିଏଟ୍ ରାଇଟ୍ ହେବ କ'ଣ ଏଇଟା, ଏଇଠି ବସିଲା କିଏ ନା ପାୟଲ। କ୍ଲିଅର? ଦେନ୍ ଦେଖିବା କ'ଣ ପାୟଲ ବାହାରି ପଡ଼ିଲା ମାନେ ଆମର ଏଇ ଡାଟାଟା ବାହାରି ପଡ଼ିବ। ତାହେଲେ ପାୟଲର ଫୋର୍ଥ ଲେଫ୍ଟରେ କିଏ ରହିଲା ନା ଲତା। ପାୟଲ ଏଠି ରହିଲା, ଫୋର୍ଥ ଲେଫ୍ଟ ମାନେ ଇଆଡ଼କୁ ଆସିବ, ଫୋର୍ଥ ଲେଫ୍ଟ ମାନେ ଆପଣମାନଙ୍କର ଏପଟକୁ ଆସିବ। ଧର ପି ଏଠି ବସିଲା, ତାର ଫୋର୍ଥ ଲେଫ୍ଟ ହେବ କେଉଁଟା ନା 1, 2, 3, 4, ଫୋର୍ଥ ଲେଫ୍ଟ ଏଇଟା ହେବ କିଏ ନା ଇଶା, ସରି ଲତା। ଏଇଟା ହେବ କ'ଣ ନା ଲତା। ବୁଝିପାରିଲେ? ଏଇଟା ହେବ ଆପଣଙ୍କର ଲତା, ଏଠି ହେଲା ଲତା। କ୍ଲିଅର? ତାପରେ ଦେଖିବା ନେକ୍ସଟ କ'ଣ। ନେକ୍ସଟ କ'ଣ କହିଛି ନା Champa is fourth to the right of Isha. ଇଶାର fourth ରାଇଟ୍ରେ ହେବ କିଏ ନା ଚମ୍ପା। Then Isha is not immediate neighbour of Tanu. ତନୁର immediate neighbour କିଏ ହେବନି ନା ଇଶା ହେବନି। ତାହେଲେ ଇଶାଟା ଆମର ଏଠି ହେବ ନାହିଁ। ଓକେ, ଆଉ ଦୁଇଟା ପ୍ଲେସ୍ ରହିଲା, ଏଠି ଗୋଟେ ପ୍ଲେସ୍, ଏଠି ଗୋଟେ ପ୍ଲେସ୍। ଏଇ ଦୁଇଟା ପ୍ଲେସ୍ରେ କ'ଣ ହେବ ନା ଆପଣମାନଙ୍କର ଇଶା ହେବ। ଇଶାର କ'ଣ କହିଛି ନା ଫୋର୍ଥ ରାଇଟ୍କୁ ହେବ ଚମ୍ପା। ଓକେ, ସପୋଜ୍ ଆମେ ଇଶାଟାକୁ ଏଠି ବସେଇବା, ତାର ଫୋର୍ଥ ରାଇଟ୍ ମାନେ କ'ଣ ଆମେ ଇଆଡ଼କୁ ଯିବା। 1, 2, 3, 4, ଫୋର୍ଥ ରାଇଟ୍ରେ କିଏ ହେଲା ଏଠି ବସି ନା ଚମ୍ପା। ଓକେ, ତାହେଲେ ଏଇଟା ଇଶା ଏଠି ବସିଲା, ତାର ଫୋର୍ଥ ରାଇଟ୍ରେ ହେଲା ଚମ୍ପା। ଏତିକି ସରିଲା ପରେ ଆଉ ବାକି ରହିଲା କିଏ ଆପଣମାନଙ୍କର? ବାକି ରହିଲା କିଏ ନା କୃତି। ଅଟୋମେଟିକଲି କୃତି ଗୋଟେ ସିଟ୍ ଫାଙ୍କା ଅଛି ମାନେ କୃତି ଏଠି ବସିବ। କ୍ଲିଅର? ଏଇଟା ହେଲା କ'ଣ ନା ଆପଣମାନଙ୍କର ଗୋଟେ ନା ସାର୍କଲ୍ ସିଟିଂ ଆରେଞ୍ଜମେଣ୍ଟ। କ୍ୱେଶ୍ଚନ୍ ମଧ୍ୟ ସେଭଳି ଆସିବ। କେମିତି ନା who is sitting third to the left of Kriti? କୃତିର third ଲେଫ୍ଟକୁ କିଏ ବସିବ? କୃତିର ଥାର୍ଡ଼ ଲେଫ୍ଟ କିଏ ବସିଲା ନା ଟି। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ କେମିତି ନା who is sitting between K and C? K ଆଉ ସି ଭିତରେ କିଏ ବସିବ? କେ ଆଉ ସି ଭିତରେ କିଏ ବସିବ ନା ଏଚ୍ ଆଣ୍ଡ ପି ଅଛନ୍ତି କେଉଁଠି ନା କେ ଆଉ ସି ଭିତରେ। କ୍ଲିଅର? ବୁଝିପାରିଲେ? ପୁଣି ନେକ୍ସଟ ଦେଖିବା ଆଉ ଗୋଟେ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ। ଏଇ ତିନିଟା ସିଟିଂ ଆରେଞ୍ଜମେଣ୍ଟ ଆପଣମାନେ କ୍ଲିଅର ବୁଝିଯାଆନ୍ତୁ, ଆଉ ଯେକୌଣସି ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଆସିବ ଆପଣମାନେ ଆଟେମ୍ପ୍ଟ କରିପାରିବେ। ଆଉ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଦେଇଛି ନା A B C D E F G and H, eight friends are sitting around a circle table facing the center, not in same order. ଆଠ ଜଣ ସାଙ୍ଗ ଅଛନ୍ତି ଯିଏକି ଗୋଟେ ରାଉଣ୍ଡ ସାର୍କଲ୍ ଟେବୁଲରେ ବସିଛନ୍ତି, ସେଣ୍ଟର ଆଡ଼କୁ ଅନେଇଛନ୍ତି, ବଟ୍ ସେମାନେ ଗୋଟେ ସିଷ୍ଟମେଟିକ୍ ଅର୍ଡ଼ରରେ ବସି ନାହାନ୍ତି। ଦେଖିବା, ସେଇଟା ଗୋଟେ ସାର୍କଲ୍ ନେଇଯିବା ଆମେ। ପ୍ରଥମେ ତାଙ୍କୁ ଆଠ ଜଣ ବସେଇବା। 1, 2, 3, 4, 5, 6, 7, 8।
ସମସ୍ତେ କୁଆଡ଼କୁ ଅନେଇଛନ୍ତି ନା ସେଣ୍ଟର ଆଡ଼କୁ ଅନେଇଛନ୍ତି, ସେଣ୍ଟର ଫେସିଂରେ ଅଛନ୍ତି। ଯିବା ତାପରେ ଡାଟା ଉପରକୁ। ଡାଟା କ'ଣ କହିଛି? ଫାର୍ଷ୍ଟ ଡାଟା ଦେଖିବା ନା F sits fourth to the left of B. Veer fourth ଲେଫ୍ଟରେ କିଏ ବସିବ ନା ଆମର ଏଫ୍ ବସିବ। ସପୋଜ୍ ବିକୁ ଆମେ ଏଠି ବସେଇଲେ, ଯଦି ବିକୁ ଏଠି ବସେଇ ଦେଲେ ତାର ଫୋର୍ଥ ଲେଫ୍ଟ କେଉଁଟା ଅଛି ନା ଲେଫ୍ଟ ମାନେ ଇଆଡ଼କୁ ଯିବା ଆମେ। ଫୋର୍ଥ ଲେଫ୍ଟ 1, 2, 3, 4, ଫୋର୍ଥ ଲେଫ୍ଟ ହେଲା ଏଇଟା। ଓକେ, ଫୋର୍ଥ ଲେଫ୍ଟ ହେଲା ଆପଣମାନଙ୍କର ଏଇଠି। ଏଟା କ'ଣ ନା ଏଫ୍, ବିର ଫୋର୍ଥ ଲେଫ୍ଟ ଏଫ୍ ବସିଲା। କ୍ଲିୟର? ଦେନ୍ ଯିବା ସେକେଣ୍ଡ ଡାଟାକୁ ଦେଖିବା। ସେକେଣ୍ଡ ଡାଟା କ'ଣ କହିଛି ନା A and H immediate neighbour of F. Okay, ଏଫ୍ର immediate neighbour ହେବ କିଏ ନା ଏ ଆଉ ଏଚ୍। ବଟ୍ ଡାଟା କ'ଣ କହିଛି ଏଠି ଆମର କନକ୍ଲୁଜନ୍ ବାହାରୁନି। ଦେନ୍ ଦେଖିବା ନେକ୍ସଟ ଡାଟାକୁ ଦେଖିବା ନା ସି ସିଟ୍, ସି ବସିବ କେଉଁଠି ନା third to the left of A. Air third ଲେଫ୍ଟରେ ବସିବ କିଏ ନା ସି। ଓକେ, ସପୋଜ୍ ଆମେ ଏଟାକୁ ଏଠି ବସେଇବା, କେଉଁଠି ଦେଖିବା କହିଛି ଆମେ ଦେଖିବା A and H are immediate neighbour of F. Okay, ଏର ଆଉ ଏଚ୍ କାହାର ନେଇବର ହେବ ନା ଏଫ୍ର ନେଇବର ହେବ। ଏ ଡାଟାର ଆମର କିଛି କନକ୍ଲୁଜନ୍ ବାହାରିଲାନି। ଦେଖିବା C sit third to the left of A. Air third ଲେଫ୍ଟକୁ ବସିବ ସି। ସପୋଜ୍ ଆମେ ଏଟାକୁ ଏଠି ନେବା, ଏ ନେଲେ ତାର ଥାର୍ଡ଼ ଲେଫ୍ଟ କେଉଁଟା ହେଉଛି? ଇଆଡ଼େ ଲେଫ୍ଟ ଅଫ୍ 1, 2, 3 ବି। ଏଠି ହେବ ନାହିଁ, କାରଣ ଏଠି ଜଣେ ବସି ସାରିଛି। ତାହେଲେ ଏଠି ଏ ହେବନି। ତାହେଲେ ଏଠି ଏ ହେବନି ମାନେ କ'ଣ ହେବ? ଏଚ୍ ହେବ। କାହିଁକି ନା ଆମର ଡାଟା ଦେଇଛି। ଓକେ, ଏଫ୍ର ଇମିଡ଼ିଏଟ୍ ନେବର ଏ ଆଉ ଏଚ୍ ହେବ। ଯଦି ଏଚ୍ ଏଠି ହେଇଗଲା ଏଫ୍ ଏର ନେଇବର, ଆଉ ଏଫ୍ର ନେଇବର କିଏ ବାକି ରହିଲା? ଏ ରହିଲା। ତାହେଲେ ଅଟୋମେଟିକଲି ଏ ଏଇଠି ବସିଯିବ। କ୍ଲିଅର? ଏଠି ଏ ଆଉ ହେବ ନାହିଁ। ବୁଝିଗଲା? ତାପରେ ଦେଖିବା କ'ଣ ନା ଏର ଥାର୍ଡ଼ ଲେଫ୍ଟକୁ ବସିବ ସି। ଏ ଯଦି ଏଠି ରହିଲା, ତା ଥାର୍ଡ଼ ଲେଫ୍ଟ କୋଉଟା? 1, 2, 3। ଅଟୋମେଟିକଲି ସି ଏଠି ବସିଲା। କ୍ଲିଅର? ତାପରେ କ'ଣ କହିଛି ଦେଖିବା ନା G is sit third to the right of E. Year third ରାଇଟ୍କୁ ବସିବ କିଏ ନା ଜି। ଯଦି ଇକୁ ଆମେ ଏଠି ବସେଇବା, ତାର ଥାର୍ଡ଼ ରାଇଟ୍ କେଉଁଟା ହେବ? 1, 2, 3, 4, ସି। କାରଣ ଏଠି ସି ଏଠି ବସିଯାଇଛି, ତାହେଲେ ଏଠି ଇ ହେବ ନାହିଁ। ତାହେଲେ ଆଉ ଗୋଟେ ସିଟ୍ ଫାଙ୍କା ଅଛି, କେଉଁଟା ନା ଏଇଟା ହେବ ଇ। ଓକେ, ଯଦି ଏଠି ଇ ବସେଇବା, ଇର, ସରି, ଏଠି ଭୁଲ ହେଇଗଲା ଟିକେ, ଗୋଟେ ମିନିଟ୍। କ'ଣ କହିଛି ଡାଟା ଆମର ନା G sit third to the right of E. Year third ରାଇଟ୍କୁ ବସିବ କିଏ ନା ଜି। ଯଦି ଆମେ ଏଠି ଜି ବସେଇ ଦେଉଛନ୍ତି, ଏଠି ଯଦି ଜି ଇ ବସିଲା, ଇର ଥାର୍ଡ଼ ରାଇଟ୍ ମାନେ କିଏ? 1, 2, 3, ଏଠି ବସିବ ଜି। ଯଦି ଏଠି ବସାଉଛନ୍ତି ଆମେ ଇ, ତାହେଲେ ଏଠି ହେବନି, କାରଣ ଇର ଥାର୍ଡ଼ ରାଇଟ୍କୁ ସି ବସି ସାରିଛି। ତାହେଲେ ଏଠି ଅଟୋମେଟିକଲି ଇଟା ହେବନି। ସରିଲା। ଆଉ ଗୋଟେ ସିଟ୍ ଫାଙ୍କା ରହିଲା କିଏ ନା ଆପଣମାନଙ୍କର ଡି। ଅଟୋମେଟିକଲି ଏଇଠି ଡି ବସିଲା। ବୁଝିପାରିଲେ? ଏଇଟା ହେଉଛି ଥିଲା କ'ଣ ଆମର ନା ସାର୍କଲ୍ ସିଟିଂ ଆରେଞ୍ଜମେଣ୍ଟ। ଓକେ, ପ୍ରଥମେ ଆପଣମାନେ ଡାଟାଟାକୁ ଭଲସେ ପଢ଼ିବେ, ପଢ଼ିକି ବୁଝିବେ ସେ ରାଇଟ୍ ମାଗିଛି କି ଲେଫ୍ଟ ମାଗିଛି, କେଉଁ ପୋଜିସନ୍ରେ ବସିଛନ୍ତି। ଆପଣମାନେ ଡାଟାଟାକୁ ଠିକ୍ ଭାବରେ ବୁଝିଗଲେ ଆପଣମାନେ ଆରାମସେ ସିଟିଂ ଆରେଞ୍ଜମେଣ୍ଟ କରିପାରିବେ। ଓକେ, ଇଏ ଥିଲା କ'ଣ ଆମର ଆପଣଙ୍କର ପାଞ୍ଚଟି ରିଜନିଂ କ୍ୱେଶ୍ଚନ୍। ତାପରେ ପାଞ୍ଚଟି ମ୍ୟାଥ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ମ୍ୟାଥ୍ କ୍ୱେଶ୍ଚନ୍ କ'ଣ କହ ଦେଖନ୍ତୁ। On dividing a number, a number ଗୋଟେ ଦେଇଛି, on dividing number by a certain number, the quotient is 865 and the remainder is 211. Find the divisor. Okay, ତାର ଏଠି ଡିଭିଜର ମାଗିଛି। ତାହେଲେ ଆମେ ଦେଖିବା ଏହାର ଗୋଟେ ଫର୍ମୁଲା ଅଛି କ'ଣ ନା divisor equal to dividend minus remainder divided by quotient. ଏଇଟା ହେଉଛି ଗୋଟେ ଫର୍ମୁଲା। ଏଇ ଫର୍ମୁଲା ଅନୁସାରେ ଏଇ କ୍ୱେଶ୍ଚନ୍ ସବୁ, ଯେତେ ପ୍ରକାର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସବୁ ସଲ୍ଭ ହେବ। ଓକେ, ଦେଖିବା ଡିଭିଡେଣ୍ଟ। ଡିଭିଜର ମାଗିଛି ଆମର, ତାହେଲେ ଡିଭିଜର ଇକ୍ୱାଲ୍ ଟୁ କ'ଣ ମାଗିବା? ଏଇଟାକୁ ମାଗିଛି। Divisor equal to dividend. Dividend ଆମର କେତେ ଆସିବ? ଏଇ ନମ୍ବରଟା ହେଲା ଡିଭିଡେଣ୍ଟ। ତାହେଲେ 397246, ଏଇଟା ହେଲା ଡିଭିଡେଣ୍ଟ, ମାଇନସ୍ ରିମାଇଣ୍ଡର। ରିମାଇଣ୍ଡର କେତେ ଅଛି ଆପଣମାନଙ୍କର ନା 211, ଡିଭାଇଡେଡ଼ ବାଇ କେତେ ହେବ ନା ଆପଣମାନଙ୍କର କୋସିଏଣ୍ଟ। କୋସିଏଣ୍ଟ ମାଗିଛି କେତେ ଏଠିକି? 865 ହେଇଗଲା। ଏତିକି ହେଲା। ଏତିକି ହେଲା ପରେ ଆପଣମାନଙ୍କର କ'ଣ ନା ଏଇ ନମ୍ବରରୁ ଆପଣମାନେ ଡିଭିଡେଣ୍ଟରୁ ରିମାଇଣ୍ଡରକୁ ଫେଡ଼ିଦେବେ। ଫେଡ଼ି ଦେଇକି ଆଉ କ'ଣ କରିବେ ନା କୋସିଏଣ୍ଟ ସାଙ୍ଗରେ ହରିଦେବେ। ଓକେ, ଏଇ ନମ୍ବରକୁ ଏଟା ହରିଦେଲେ କେତେ ହେବ ଆପଣମାନଙ୍କର ନା 397035 divided by 865। ଏଟାକୁ ଏଟା ସାଙ୍ଗରେ ହରିଦେଲେ କେତେ ହେବ ଆପଣମାନଙ୍କର ଆନ୍ସର୍ ନା 495। ଓକେ, ବୁଝିପାରିଲେ? ଆପଣମାନେ ମଧ୍ୟ ଖାତା ପେନ୍ ଖୋଲି ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଆପଣମାନଙ୍କର ଆନ୍ସର୍ ଠିକ୍ ବାହାରୁଛି କି ନାହିଁ। ଦେନ୍ ଦେଖିବା next question, question number 2। Question number 2 କ'ଣ କହିଛି ନା if one third of one sixth of two third of a number is 64, find the number. ଗୋଟେ ନମ୍ବର ଅଛି, ସେଇ ନମ୍ବରଟା କେତେ ଯାହାକି one third of one six of two six of the number is 16. First କ'ଣ କହିଛି ନା ୱାନ୍ ଥାର୍ଡ଼। ୱାନ୍ ଥାର୍ଡ଼ ମାନେ 1/3। ୱାନ୍ ଥାର୍ଡ଼ ମାନେ 1/3। Okay, one third ମାନେ କ'ଣ କହିଛି ନା 1/3 ଅଫ୍। ଅଫ୍ ମାନେ ସବୁବେଳେ ପିଲାମାନେ ମନେ ରଖିବେ, ଅଫ୍ ମାନେ ଗୁଣନ। ଅଫ୍ ୱାନ୍ ସିକ୍ସ ମାନେ 1/6। ଅଫ୍ ପୁଣି ମାନେ ଗୁଣନ। ଟୁ ଥାର୍ଡ଼ ମାନେ 2/3 of the number is 60. Of the number, ଏଠି ଅଫ୍ the number is ମାନେ ଇଜ୍ ଆସିଲା ମାନେ ଇକ୍ୱାଲ୍ ଟୁ, is ମାନେ ଇକ୍ୱାଲ୍ ଟୁ 64। ଡାଟା ଆମର ଏତିକି ପିଲାମାନେ ଦେଇଛି। ତାପରେ ଆମେ ସଲ୍ୟୁସନ୍ କରିବା। ଦେନ୍ ଦେଖିବା 64। 64ଟା ଏଠି ଅଛି, ଯଦି ଇକ୍ୱାଲ୍ ଟୁ ସେପଟରେ ଅଛି, ଏମାନଙ୍କୁ ଯଦି ଇକ୍ୱାଲ୍ ଟୁ ସେପଟକୁ ନେବା, ଏମାନେ ଏଠି କ'ଣ ନା ଏଠି ହର ଗୁଡ଼ାକ ଲବ ହେବେ, ଲବ ଗୁଡ଼ାକ ହର ହେଇଯିବେ। ଯଦି ହର କିଏ 3 6 4, ଉପରକୁ ଗଲେ କ'ଣ ହେଇଯିବ ନା ଏଠି ଗୁଣନ ହେଇଯିବ। 3 6 3 ଡିଭାଇଡ଼େଡ଼ ବାଇ ଆମର ଲବଟା ହର ହେଇଯିବ, 1 into 1 into 2 ହେଇଗଲା। ତାହେଲେ 2 3 6 ଏଠି କଟିଗଲା। ତାହେଲେ ଏଇ ସବୁ ଗୁଡ଼ାକୁ ଆମେ ଆଉ ଥରେ ଗୁଣିଦେବା। କେଉଁଟା ନା 64 3 3 3। ଓକେ, 3 3 9 3 27 64। ତାହେଲେ 64 ଗୁଣନ 27। ଓକେ, ଗୁଣିଦେଲେ କେତେ ହେବ ପିଲାମାନେ ଆପଣମାନଙ୍କର ନା 1728। କ୍ଲିଅର୍? ବୁଝିଗଲା? ଏ ଥିଲା ଗୋଟେ ନମ୍ବର ସିଷ୍ଟମର କ୍ୱେଶ୍ଚନ୍। ଦେନ୍ ଦେଖିବା ଗୋଟେ ପରସେଣ୍ଟେଜର ଗୋଟେ କ୍ୱେଶ୍ଚନ୍ ଅଛି ମଧ୍ୟ। ଦେଖିବା ପରସେଣ୍ଟେଜର ଗୋଟେ କ୍ୱେଶ୍ଚନ୍। ପରସେଣ୍ଟେଜ କ'ଣ ଦେଇଛି ନା 25% of what number is 36. Percentage ମାନେ ସବୁବେଳେ ମନେ ରଖିବେ, ପରସେଣ୍ଟେଜ ମିନ୍ସ 100। ପରସେଣ୍ଟଟା ସବୁବେଳେ 100ରେ କାଲକୁଲେସନ୍ କରାଯାଏ। କହୁଛି 25% of what number is 36. ଦେଖିବା ଡାଟା ଅନୁସାରେ ବସେ। 25% ମାନେ କ'ଣ? 25 by 100। 25% ମାନେ 25 by 100। Is ମାନେ ମୁଁ କ'ଣ କହିଥିଲି? ଇକ୍ୱାଲ୍ ଟୁ ମାନେ 36। ଡାଟା ଆମର ପିଲାମାନେ ଏତିକି ଦେଇଛି। ଯଦି ଆମେ ସଲ୍ୟୁସନ୍ କରିବା କେମିତି ହେବ ନା 36 into 100 divided by 25। ମୁଁ କହିଥିଲି ଇକ୍ୱାଲ୍ ଟୁ ସେପଟକୁ ଗଲେ ଲବଟା ହର ହେବ, ହରଟା ଲବ ହେବ। ଓକେ, ହେଲା। ଦେନ୍ ଦେଖିବା କ'ଣ ତାପରେ ଏଟାକୁ 25ଟାକୁ 100ରେ କାଟିଲେ କେତେ ହେବ ନା 25 ଚଉ 100 ରହିଲା କେତେ? 36 into 4, 36 into 4, 36 into 4 କେତେ ହେବ ପିଲାମାନେ ନା 144। କ୍ଲିଅର୍?
ବୁଝିପାରିଲେ? ଦେନ୍ ଦେଖିବା ପରସେଣ୍ଟେଜର ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ। ପରସେଣ୍ଟେଜର ଆଉ ଗୋଟେ କ୍ୱେଶ୍ଚନ୍ ଅଛି। A tank contain 425 liters of water comma lost 8% of water by leakage. How many of water were left in tank? କହିଛି ଗୋଟେ ଟାଙ୍କିରେ କ'ଣ କହି 425 ଲିଟର ପାଣି ଥିଲା, ବଟ୍ ଲିକ୍ ହେଇକି 8% ପାଣି କ'ଣ ହେଇଛି ନା ବାହାରି ଯାଇଛି। ତାହେଲେ କହିଛି how many litre of water were left in tank? ଆଉ ଟାଙ୍କିରେ କେତେ ପାଣି ଅଛି? ଟାଙ୍କିରେ ଆମର କେତେ ପାଣି ଥିଲା ଟୋଟାଲ୍ ପିଲାମାନେ ନା 425 ଲିଟର ପାଣି ଥିଲା। ସେଥିରୁ ଲିକେଜ୍ ହେଇଛି କେତେ ପରସେଣ୍ଟ ନା 8%। ପରସେଣ୍ଟେଜ ମାନେ 8/100। ଏତିକି। ଏଇଟା କରିଦେଲେ କେତେ ହେବ? ଏଟା 4 କାଟିଦେଲେ ପିଲାମାନେ କେତେ ହେବ ନା 25। ଏଟା 4 କାଟିଦେଲେ କେତେ ହେବ ନା 2। ଓକେ, ଏଟାକୁ 25ରେ କାଟିଦେଲେ କେତେ ହେବ ନା 17। ତାହେଲେ 17 ଦୁନେ କେତେ ହେଲା ଆପଣମାନଙ୍କର? 34। ତାହେଲେ ପାଣି 34 ଲିଟର ପାଣି ଟାଙ୍କିରୁ ବାହାରି ଯାଇଛି ଲିକ୍ ହେଇକି। ତାହେଲେ ଆଉ ଟାଙ୍କିରେ କେତେ ପାଣି ରହିଲା? ଆମର ଟାଙ୍କିରେ କେତେ ଥିଲା ନା 425 ଥିଲା, ବାହାରି ଯାଇଛି କେତେ ନା 34। ଫେଡ଼ିଦେବା, କେତେ ହେବ ନା 391। ଏଇଟା ହେଉଛି ଉତ୍ତର। କ୍ଲିଅର? ବୁଝିପାରିଲେ? ଏ ଥିଲା ଗୋଟେ କ'ଣ ନା ପରସେଣ୍ଟେଜର କ୍ୱେଶ୍ଚନ୍। ଆପଣମାନେ ପ୍ରଥମେ କ୍ୱେଶ୍ଚନ୍ଟାକୁ ଭଲସେ ପଢ଼ିବେ, ଥରେ ହେଉ ଦୁଇଥର ହେଉ ପଢ଼ିବେ, ବୁଝିବାକୁ ଚେଷ୍ଟା କରିବେ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଇଛି, ରେସିଓ ପ୍ରପୋର୍ସନ୍ର ଗୋଟେ କ୍ୱେଶ୍ଚନ୍ ଅଛି। ଦେଖିବା ଗୋଟେ ରେସିଓ ପ୍ରପୋର୍ସନ୍ର କ'ଣ କହିଛି ନା the ratio of number of girls and boys in a school 4140 students, their ratio is 34 is to 35. How many more girls should be admitted to make the ratio is 1 is to 1? କହିଛି ଗୋଟେ ସ୍କୁଲରେ ପୁଅ ଆଉ ଝିଅଙ୍କ ସଂଖ୍ୟା କେତେ ଅଛି ନା 4140, ବଟ୍ ସେମାନଙ୍କର ରେସିଓ ଅଛି କେତେ ନା 34:35। ତାପରେ କ'ଣ କହିଛି ନା how many more girl should be admitted? ଆଉ କେତେ ମାନେ ଝିଅ ବା ବାଳିକା ଆଡ଼୍ ହେଲେ ବା ଆଡ଼ମିସନ୍ ନେଲେ ସେମାନଙ୍କର ରେସିଓ ସମାନ ହେବ, 1:1ରେ ହେବ। ଓକେ, ଦେଖିବା, ସଲ୍ୟୁସନ୍ କରିବା। ଗାର୍ଲର ରେସିଓ କେତେ ଅଛି ପିଲାମାନେ? ଗାର୍ଲ ଅଛି 35 is to boys ଅଛି କେତେ ନା 35। କ୍ଲିଅର? ସେ କହିଛି ଏଇ ଦୁଇ ଜଣଙ୍କର ରେସିଓ ମିଶିକି କେତେ ହେଇଛି ନା 4141। ତାହେଲେ 34 plus 35 equal to 4140। ବୁଝିପାରିଲ? ତାହେଲେ ଏ ଦୁଇଟାକୁ ମିଶାଇଲେ କେତେ ହେବ ଆପଣମାନଙ୍କର? ଏଇ ଦୁଇଟାକୁ ମିଶାଇଲେ ହେବ କେତେ ନା 69। 69 ଇକ୍ୱାଲ୍ ଟୁ କେତେ ହେବ ନା ଏତିକି। ତାହେଲେ ଏଇଟା ଇକ୍ୱାଲ୍ ଟୁ ଏପଟେ ଅଛି ନା ସେପଟେ ଗଲେ କ'ଣ ହେବ ନା ହରିଯିବ। ଏଇଟା କେତେ ହେବ ନା 69। ଏଟାକୁ କାଟିଦେଲେ କେତେ ହେବ ନା ଡିଭାଇଡ଼ କଲେ କେତେ ହେଉଛି ନା 4140ର 69 ଡିଭାଇଡ଼ କଲେ ଆପଣମାନଙ୍କୁ ହେଉଛି କେତେ ନା 60। ବୁଝିହେଲା? ଯଦି 60 ହେଉଛି, ତାପରେ ଆମେ କ'ଣ କରିବା ନା କେତେ ମାଗିଛି ଗାର୍ଲସ ମାଗିଛି କେତେ? 34 ନା 34 into 60। 34 into 60 କେତେ ହେବ ନା 2040। ଦେନ୍ ବଏଜ୍ ମାଗିଛି କେତେ ନା 35। 35 into 60। 35 into 60 କେତେ ହେବ ପିଲାମାନେ ନା 2100। ଓକେ, ଏଇ ଦୁଇଟାକୁ ଫେଡ଼ିଦେବା। 2100ରୁ 2040 ଫେଡ଼ିଲେ କେତେ ହେଉଛି ନା 60। ତାହେଲେ ଯଦି ଆଉ ଆମେ ଅଧିକା 60ଟି ଝିଅଙ୍କୁ ମିଶାଇବା, ତାହେଲେ ସେମାନଙ୍କର ରେସିଓ କେତେ ହେବ ନା 1:1 ହେବ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଦେଖିବା ରେସିଓ ପ୍ରପୋର୍ସନ୍ର। ହେଇଛି ₹1275 is divided among 2x, 6y, 8z, so that the share of x, y, z in the ratio of 3 is to 2 is to 1, then how much does x get?
କହିଛି ଗୋଟେ କ'ଣ ନା 1274 ଟଙ୍କା ଅଛି, ସେ ଏକ୍ସ ୱାଇ ଜେଡ଼୍ ଭିତରେ ଆମେ ଡିଭାଇଡ଼ କରିବା। କେମିତି ନା 2x 6y 8 ଜେଡ଼୍ରେ, ବଟ୍ ସେମାନଙ୍କର ରେସିଓ ଅଛି କେତେ ନା 3:2:1। ଓକେ, ଦେଖିବା ସଲ୍ୟୁସନ୍ କରିବା କେମିତି। X Y Z, X is to Y is to Z, ସେମାନଙ୍କ ରେସିଓ କେତେ ଅଛି ପିଲାମାନେ କହିଛି ନା 3:2:1। ବଟ୍ ଆମେ ଯେଉଁ ଡିଭାଇଡ଼ କରିବା, କେମିତି ଡିଭାଇଡ଼ କରିବା ନା 2x, ତାହେଲେ ଏଠି କ'ଣ କରିବା? ଏକ୍ସ ଜାଗାରେ 2, 6 ୱାଇ, ୱାଇ ଜାଗାରେ 6, ଦେନ୍ 8 ଜେଡ଼୍, ଜେଡ଼୍ ଜାଗାରେ 8। ବୁଝିହେଲା? ଏଇଟା ସବୁ କ'ଣ କରିବା ନା ଗୁଣିଦେବା। 3 ଦୁନେ 6, 6 ଦୁନେ 12, 8 କେ 8 ହେଲା। ବୁଝିହେଲା? ତାହେଲେ ଏଇ ରେସିଓ ଅନୁସାରେ ଆମେ କ'ଣ କରିବା ନା 1274ଟାକୁ ଡିଭାଇଡ଼ କରିବା। ତାହେଲେ 6 ପ୍ଲସ୍ 12 ପ୍ଲସ୍ 8 ମିଶାଇଲେ କେତେ ହେଉଛି ପିଲାମାନେ ଆପଣମାନଙ୍କର ନା 28। ତାହେଲେ 28 ଇକ୍ୱାଲ୍ ଟୁ କେତେ ନା 1274। ଏ 1274କୁ 28ରେ ହରିଲେ କେତେ ହେବ ନା ଆପଣମାନଙ୍କର 28ରେ ହରିଲେ କେତେ ହେଉଛି ନା 49। ସରି, ଏଠି 28 ହେବନି, ହେବ 26। 26, 12, 12 8 20, 6 26, 6 ହେଲା 26। ତାହେଲେ 1274ର ଆମେ 26 ହରିଲେ କେତେ ହେଉଛି ଆପଣମାନଙ୍କର? 49। କ୍ଲିଅର୍? 49 ବାହାରି ପଡ଼ିଲା। ତାହେଲେ ଯଦି 49 ବାହାରି ପଡ଼ୁଛି, ମାଗିଛି କେତେ ନା ଏକ୍ସ କେତେ ପାଇବ? ପିଲାମାନେ, ଏକ୍ସର ରେସିଓ କେତେ ଥିଲା ନା 3। ତାହେଲେ ଯଦି ଏକ୍ସ ରେସିଓ 3 ହେଲା, ତାହେଲେ ଗୋଟେ ରେସିଓ ଯଦି 49 ହେଲା, ତାହେଲେ ତିନିଟା ରେସିଓ କେତେ ହେବ? 3 into 49। Okay, 3 into 49 ଯେତିକି ହେବ ସେତିକି ହେବ ଆନ୍ସର୍। ତାହେଲେ କେତେ ହେବ ନା 147। ତାହେଲେ ଏକ୍ସ କେତେ ପାଇଲା ନା 147। ଯଦି ପିଲାମାନେ ମାଗିଲା ଆପଣମାନଙ୍କୁ ଜେଡ଼୍ କେତେ ପାଇବ ନା ଜେଡ଼୍ର ସେୟାର କେତେ? 1, ତାହେଲେ ଗୋଟେ ସେୟାର, ତାହେଲେ 49 ପାଇବ ଜେଡ଼୍। ଯଦି ୱାଇ ମାଗିଲା, ୱାଇ କେତେ ପାଇବ ନା ସେମିତି 49 ଇଣ୍ଟୁ କେତେ ନା 2, କାହିଁକିନା ଟୁର ୱାଇର ରେସିଓ ଅଛି 2, ଏଟା ଗୁଣ ଦେଲେ ଯେତିକି ହେବ ସେତିକି ହେବ ଆନ୍ସର୍। କ୍ଲିଅର୍? ଏ ଥିଲା କ'ଣ ଗୋଟେ ରେସିଓ ପ୍ରପୋର୍ସନର କ୍ୱେଶ୍ଚନ୍। ଦେନ୍ ପିଲାମାନେ ଦେଖିବା ଆମେ କମ୍ପ୍ୟୁଟର ଆୱାରନେସ୍ର ମଧ୍ୟ କିଛି MCQ question ଦେଖିବା ପିଲାମାନେ। କମ୍ପ୍ୟୁଟର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Digital computers used a dash system of encoded data and program. Digital କମ୍ପ୍ୟୁଟରଟା କେଉଁ ପ୍ରକାରର ମାନେ ଡାଟାଟାକୁ ବା ପ୍ରୋଗ୍ରାମଟାକୁ ଏନକୋଡ଼େଡ଼ କରେ କେମିତି? ଡେସିମାଲ ନା ବାଇନାରୀ ନା ସେମି କଣ୍ଡକ୍ଟର ନା ନନ୍ ଅଫ୍ these? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ବାଇନାରୀ ଲାଙ୍ଗୁଏଜ୍। କମ୍ପ୍ୟୁଟର ସବୁବେଳେ କ'ଣ କରେ ନା ବାଇନାରୀ ଲାଙ୍ଗୁଏଜକୁ ସେ ରିଡ୍ କରେ। Okay, then next question, question number 2. Something which has easily understood instruction is said to be. ତ ରାଇଟ୍ ଆନ୍ସର୍ କ'ଣ ହେବ ନା option D, user friendly. The next question, question number 3. Information that comes from external sources and feed into computer software is called. ଆମେ ଯେଉଁ କମ୍ପ୍ୟୁଟରକୁ ଯେଉଁ ଇଣ୍ଟରନାଲ ସୋର୍ସେସଟା ଦେଉଛନ୍ତି ବା ଇଣ୍ଟରନାଲ ଇନଫର୍ମେସନ୍ ଦେଉଛନ୍ତି, ସେଟାକୁ ଆମେ କ'ଣ ବୋଲି କହିବା? ଆଉଟପୁଟ୍, ଇନପୁଟ୍, ରିପୋର୍ଟସ୍ ନା ରେଜଲ୍ଟ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, input data. ଆମେ ଯେଉଁ ଡାଟାଟା କମ୍ପ୍ୟୁଟରକୁ ଦେଉଛନ୍ତି, ଯେଉଁ କମ୍ପ୍ୟୁଟର ରିସିଭ୍ କରୁଛି, ସେଟା ହେଉଛି ଇନପୁଟ୍ ଡାଟା। କମ୍ପ୍ୟୁଟରକୁ ଆମେ ଯେଉଁ କମ୍ପ୍ୟୁଟର ଆମକୁ ଯେଉଁ ଡାଟାଟା ଦେଉଛି, ସେଟା ହେଉଛି ଆଉଟପୁଟ୍ ଡାଟା। ସପୋଜ ଆମେ କମ୍ପ୍ୟୁଟରକୁ ଇନପୁଟ୍ ଡାଟା ଦେଲେ କ'ଣ ନା 2 + 2। ଆମେ ଏଟାକୁ ଦେଲେ କ'ଣ? କମ୍ପ୍ୟୁଟରକୁ ଦେଇଦେଲେ, ଇନପୁଟ୍ ଦେଲେ, କମ୍ପ୍ୟୁଟର ଆମକୁ ଆଉଟପୁଟ୍ କ'ଣ ଦେବ ନା 2 + 2 equal to 4। ଏଇଟା ହେଲା କମ୍ପ୍ୟୁଟର ଆମକୁ ଆଉଟପୁଟ୍ ଦେଲା। କ୍ଲିୟର? ଦେନ୍ ଦେଖିବା next question, question number 4. BIOS stand for, BIOS stands for, ବାୟୋସ୍ର full form କ'ଣ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, basic input output system. Okay, ଆପଣମାନଙ୍କର ଏବ୍ରିଭିଏସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ମ୍ୟାକ୍ସିମମ୍ ଏବ୍ରିଭିଏସନ୍ ଦେଖିକି ଯିବେ ଏକ୍ଜାମ୍ରେ, ଏବ୍ରିଭିଏସନ୍ ନିଶ୍ଚିତ ଭାବରେ ଗୋଟେରୁ ଦୁଇଟା ଆସିବ। The next question, question number 5. Dash is a program which makes it easy to use a computer. କେଉଁ ପ୍ରୋଗ୍ରାମ ଦ୍ୱାରା ଆମେ କମ୍ପ୍ୟୁଟରଟାକୁ ଇଜିଲି ୟୁଜ୍ କରିପାରିବା ବା ଇଜିଲି ହ୍ୟାଣ୍ଡେଲ୍ କରିପାରିବା? ଅପରେଟିଂ ସିଷ୍ଟମ୍, ଆପ୍ଲିକେସନ୍, ୟୁଟିଲିଟି ନା ନେଟୱାର୍କ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, operating system. Okay, the next question, question number 6. What is a bootstrap? Bootstrap କ'ଣ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, small installation program to start setup a computer. Computer ସେଟଅପ୍ଟାକୁ start କରିବା ପାଇଁ ଯେଉଁ ଗୋଟେ ପ୍ରୋଗ୍ରାମ ଇନଷ୍ଟଲେସନ୍ କରାଯାଏ, ସେଇଟା ହେଉଛି କ'ଣ ନା ବୁଟ୍ ଷ୍ଟ୍ରାପ୍। କ୍ଲିୟର? ଦେନ୍ ଦେଖିବା next question, question number 7. What is Linux? Linux କ'ଣ? ଇନପୁଟ୍ ଡିଭାଇସ୍ ନା ଅପରେଟିଂ ସିଷ୍ଟମ୍ ନା ଷ୍ଟୋରେଜ୍ ଡିଭାଇସ୍ ନା ଆଉଟପୁଟ୍? ତ ପିଲାମାନେ, ଲିନକ୍ସ ହେଉଛି ଗୋଟେ କ'ଣ ନା ଆପଣମାନଙ୍କର ଅପରେଟିଂ ସିଷ୍ଟମ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, operating system. The next question, question number 8. What is that computer program called who translate one program instruction at a time into machine language? କେଉଁ ପ୍ରୋଗ୍ରାମଟା ଆପଣମାନଙ୍କର ଗୋଟେ ଇନଷ୍ଟ୍ରକ୍ସନଟାକୁ କ'ଣ କରୁଛି ନା ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରୁଛି ବା ଟ୍ରାନ୍ସଲେଟ୍ କରୁଛି? କମ୍ପାଇଲର, ସିପିୟୁ, ଇଣ୍ଟରପ୍ରେଟର ନା ଷ୍ଟିମୁଲେଟର? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, interpreter. ଇଣ୍ଟରପ୍ରେଟରଟା କ'ଣ କରୁଛି? ଆପଣମାନଙ୍କର ଇନଷ୍ଟ୍ରକ୍ସନଟାକୁ କ'ଣ କରୁଛି ନା ବାଇନାରୀ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜକୁ ମଧ୍ୟ କନଭର୍ଟ କରୁଛି। The next question, question number 9. Which key is used to delete one character at a time to the left? Left ସାଇଡ଼୍ରୁ ଗୋଟେ ଗୋଟେ କ୍ୟାରେକ୍ଟରକୁ ଯିଏ ଡିଲିଟ୍ କରେ, ତାକୁ କେଉଁ କିଟା ସାହାଯ୍ୟରେ ଆମେ ଡିଲିଟ୍ କରିଥାନ୍ତି? ଡେଲ୍, କ୍ୟାପ୍ସ ଲକ୍, କଣ୍ଟ୍ରୋଲ ନା ବ୍ୟାକ୍ ସ୍ପେସ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, back space key. Back space କିଟା ମାରିଲେ କ'ଣ ହେଉଛି ନା ଆପଣମାନଙ୍କର ଲେଫ୍ଟ ସାଇଡ଼୍ରୁ ଗୋଟେ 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 ଲେଟର୍ କ'ଣ ହେଉଛି ନା ଡିଲିଟ୍ ହେଇ ଆସୁଛି। The next question, question number 10. Which among the following was the first graphical web browser? ଏ ଭିତରୁ କେଉଁଟା ଗୋଟିଏ ପ୍ରଥମ ଗ୍ରାଫିକାଲ କ'ଣ ନା ୱେବ୍ ବ୍ରାଉଜର? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, Mosaic. ମୋଜାଇକ୍ଟା ହେଉଛି ଆପଣମାନଙ୍କର ପ୍ରଥମ ଗ୍ରାଫିକାଲ ୱେବ୍ ବ୍ରାଉଜର। ଓକେ, ଇଏ ଥିଲା ଆପଣମାନଙ୍କର 10ଟି କମ୍ପ୍ୟୁଟର କ୍ୱେଶ୍ଚନ୍। ତାପରେ ଦେଖିବେ ଆପଣମାନଙ୍କର ଜେନେରାଲ ଆୱାରନେସ୍ର କିଛି question. Okay, general aware first question କ'ଣ ଦେଇଛି ପିଲାମାନେ ନା where East India Company first set up their factory in Odisha? ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାରେ ତାର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ସେଟଅପ୍ କରିଥିଲା? ଧାମରା, ପାରାଦୀପ, ବାଲେଶ୍ୱର ନା ହରିଶପୁର? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, Harishpur. Harishpur ଠାରେ କ'ଣ କରିଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲା। The next question, question number 2. Who was the founder of Sanatan Mahima Dharma? ସନାତନ ମହିମା ଧର୍ମର ଫାଉଣ୍ଡର କିଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, Mahima Swami. The next question, question number 3. Which of the following is known as Peace Pagoda? Peace Pagoda ବୋଲି କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଆପଣମାନଙ୍କର ଅପସନ୍ ଏ, ଧଉଳିଗିରି। ଧଉଳିଗିରିକୁ ଆମେମାନେ ପିସ୍ ପାଗୋଡ଼ା ବୋଲି କହିଥାଉ। ବ୍ଲାକ୍ ପାଗୋଡ଼ା କାହାକୁ କହିବା ନା ବ୍ଲାକ୍ ପାଗୋଡ଼ା ହେଉଛି ଆପଣମାନଙ୍କର କୋଣାର୍କ। The next question, question number 4. Odisha state is located in the part of India. ଓଡ଼ିଶାଟା ଆମର ଇଣ୍ଡିଆର କେଉଁ ପାର୍ଟରେ ଦେଖିବାକୁ ମିଳିଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, ୱେଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ। The next question, question number 5. Jaydev Gita Gobinda was written during the dynasty. ଯେଉଁ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ, ସେ କେଉଁ ଡାଇନେଷ୍ଟି ସମୟରେ ଲେଖିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, Ganga dynasty. Okay, ଏ ଥିଲା ଆପଣମାନଙ୍କର ଗୋଟିଏ କମ୍ବୋ ସିରିଜ୍, ଯିଏକି ରିଜନିଂ, ମ୍ୟାଥ୍, କମ୍ପ୍ୟୁଟର ଆଉ ଜିକେର ଗୋଟେ ସିରିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୁଁ ନେକ୍ସଟ ସେକ୍ସନ୍ ଆପଣମାନଙ୍କ ପାଇଁ ଆଣିବି। ଓକେ, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନଙ୍କର ମତାମତ ଜଣାଇବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋର ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।